ଦୋକାନ ବନ୍ଦ। ସାରା ଦେଶରେ ଔଷଧ ଦୋକାନୀମାନେ ଆଜି ବନ୍ଦ ପାଳନ କରୁଥିବାରୁ ରାଜ୍ୟରେ ପ୍ରାୟ 22,000 ଔଷଧ ଦୋକାନ ବନ୍ଦ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନଗୁଡ଼ିକରେ ଆଜି ସକାଳ 6ଟାରୁ ତାଲା ପଡ଼ିଛି। ଏହି ତାଲା ଆସନ୍ତାକାଲି ସକାଳ 6ଟାରେ ଖୋଲିବ। ଇ ଫାର୍ମାସି ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଏହି ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ସମର୍ଥନ କରିଛି Utkal Chemist and Druggist Association. Online ଔଷଧ ବ୍ୟବସାୟ କେବଳ ବାଣିଜ୍ୟିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଲୋକଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ଏହି ପ୍ରସ୍ତାବକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅଭିଯୋଗ କରାଯିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହା ସତ୍ତ୍ୱେ ସରକାର ଏଥିପ୍ରତି କୌଣସି ଦୃଷ୍ଟି ନ ଦେବାରୁ ସର୍ବଭାରତୀୟ ସ୍ତରରେ ଔଷଧ ଦୋକାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫଳରେ ରୋଗୀମାନେ ଔଷଧ କିଣିବା ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଆଜି ସାରା ଦେଶରେ ଔଷଧ ଦୋକାନ ବନ୍ଦ ରହିଛି ଏବଂ ଅନଲାଇନ୍ ଔଷଧ ବେପାରକୁ ବିରୋଧ କରାଯାଇ ବନ୍ଦ ପାଳନ କରାଯାଉଛି। ରାଜ୍ୟରେ ପ୍ରାୟ 22,000 ଔଷଧ ଦୋକାନ ବନ୍ଦ ରହିଛି। 24 ଘଣ୍ଟା ପାଇଁ ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ ସଂଘ।
ଭାରତର ବର୍ଷକୁ ପ୍ରାୟ ଖୁଚୁରା ବଜାରରେ 42 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେଇଥାଏ ଏବଂ ଏହା ପୃଥିବୀର ସର୍ବବୃହତ ମାର୍କେଟ। ଏବଂ ଭାରତୀୟ ମାର୍କେଟ ଗୋଟିଏ ବିଦେଶମାନଙ୍କ ଆଖି ଆଗରେ, ବିଶେଷ କରି ୟୁରୋପିଆନ୍ କଣ୍ଟ୍ରିମାନଙ୍କ ପାଖରେ ଇଏ ଏକ ଗୋଟେ ରସଗୋଲା ଭଳିଆ ଆଗରେ ଦେଖାଯାଉଛି। କାରଣ ଏଥିରେ ଭାରତୀୟ ମାର୍କେଟରେ ଯେଉଁ ସୁବିଧା ଅଛି, ପୃଥିବୀର କୌଣସି ମାର୍କେଟରେ ଏଇଭଳିଆ ସୁବିଧା ନାହିଁ। ସେମାନେ ଦୀର୍ଘ 10-15 ବର୍ଷ ହେଲା ଏଥିରେ ପ୍ରବେଶ କରିବା ପାଇଁ ଭାରତୀୟ ବଜାରରେ ଚେଷ୍ଟା କରି ଆସିଥିଲେ। ତାକୁ ସବୁ ସମୟରେ ଓଡ଼ିଶା ବ୍ୟବସାୟୀ, ଭାରତ ବ୍ୟବସାୟୀ ମହାସଂଘ ତାକୁ ଅପୋଜ କରି ଆସିଛି। ଏବଂ ଆପଣଙ୍କୁ ମନେ ଥିବ, 2014ରେ ମଧ୍ୟ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଏଇଭଳି ଗୋଟିଏ ପ୍ରୟାସ ୟୁପିଏ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା ଏବଂ ଆକୁ ଆଜିର ଯିଏ ଶାସନରେ ଅଛନ୍ତି ଏନଡିଏ ଗଭର୍ଣ୍ଣମେଣ୍ଟ, ଏନଡିଏ ତରଫରୁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ତା ଫଳରେ ୟୁପିଏ ବାଧ୍ୟ ହୋଇ ଆକୁ ୱିଡ୍ର କରିଥିଲା। ପ୍ରଥମ କଥା ହେଉଛି, ଆମେ କାହିଁକି ବିରୋଧ କରୁଛୁ, ଏଇଟା ଜାଣିବାଟା ଦେଶର ଜନସାଧାରଣ ନିହାତି ଜରୁରୀ। ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଏଫଡିଆଇ ଆସୁଛି, ଆପଣମାନେ ଜାଣି ରଖିବା ଉଚିତ, ଭାରତରେ ଯେଉଁ ଟଙ୍କା ବିଜନେସରେ ଇନଭେଷ୍ଟମେଣ୍ଟ ହୁଏ ତା ଯେକୌଣସି ବ୍ୟାଙ୍କରୁ ଆଣିଲେ ତା 11%ରୁ ଅଧିକା ସୁଧହାର ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟୁରୋପିଆନ୍ କଣ୍ଟ୍ରିରେ ମାତ୍ର 1.5%ରୁ 2% ସୁଧହାରରେ ଟଙ୍କା ମିଳେ। ଏବଂ ସେଇ ଯଦି ଜଣେ ଲୋକ ଜଣେ ଯଦି 1.5%ରେ ଟଙ୍କା ଆଣିବ ଏବଂ ଜଣେ 11%ରେ ଟଙ୍କା ଆଣିବ, ଯଦି ବିଜନେସ୍ କରିବ, ତାକୁ କି ସେ କ'ଣ ପ୍ରତିଦ୍ୱନ୍ଦିତାରେ ରହି